ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମ ବିଦ୍ୟାଳୟ ସରସ୍ଵତୀ ଶିଶୁ ମନ୍ଦିର ମୁଣ୍ଡମରାଇଠାରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ପରିଚାଳନା କମିଟି ଏବଂ ଏବିଓ ସାର୍ଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲେ। ଆଉ ତା ସହିତ ସେ ବିଜ୍ଞାନ ମେଳାର ଉଦ୍ଘାଟନ ମଧ୍ୟ କରିଥିଲେ।
ଗୌରୀଶଙ୍କର ବେହେରା, ଏବେ ଓଡ଼ିଆ ଶିଶୁ କୋଚ୍, ଆନୁଷ୍ଠାନିକ ଭାବେ ଏହି ଜ୍ଞାନ ବିଜ୍ଞାନ ମେଳାକୁ ଉଦ୍ଘାଟନ କରୁଛି।
ଏବିଓ ସାର୍ ପୁରା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ନୂତନ ପ୍ରକଳ୍ପ ଗୁଡ଼ିକ ଦେଖିବା ପାଇଁ ଚାରିଆଡ଼େ ବୁଲିଥିଲେ। ତା ସହିତ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ପରିଚାଳନା ସମିତି ଏବଂ ବିଜ୍ଞାନ ପ୍ରମୁଖ ଗୁରୁଜୀ ସେଠାରେ ଉପସ୍ଥିତ ରହିଥିଲେ।
ଶିଶୁ ବର୍ଗରେ 20ଟା ଆସିଛି। 20ଟା ଆସିଛି।
ଏହି ବିଜ୍ଞାନ ମେଳାରେ ଦ୍ୱିତୀୟ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଏବଂ ଶିଶୁ ବାଲ କିଶୋର ଏମିତି ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ।
ଆଉ ବାଲ ବର୍ଗରେ ଛଅ ପାଞ୍ଚ ଛଅଟା ଆସିଛି। ଆଉ କିଶୋର ବର୍ଗରେ ତାର
ସବୁ ଗୁରୁଜୀ ଗୁରୁମା ଏବଂ ପିଲାମାନଙ୍କୁ ସହଯୋଗ କରିଥିଲେ। ନୂଆ ନିର୍ଣ୍ଣାୟକମାନଙ୍କର ଦ୍ୱାରା ପରିଚାଳନାଟି ବଢ଼ିଆ ହେଇଥିଲା। ଏଥିରେ କଥାକଥନ, ମୂର୍ତ୍ତିକଳା ଏବଂ ପ୍ରୟୋଗ, ବିଜ୍ଞାନ ପ୍ରୟୋଗ ବହୁତ ପ୍ରକାର ବିଭିନ୍ନର ଥିଲା। ଶିଶୁମାନେ ଆଗ୍ରହର ସହିତ ଦ୍ୱିତୀୟ ଠାରୁ ଆରମ୍ଭ କରି କିଶୋର ବର୍ଗ ଭାଇ ଭଉଣୀମାନେ ଆଗ୍ରହର ସହିତ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କର ତ ଖୁସି ଦେଖିଲେ ଜଣାପଡ଼ୁଥିବ ଆପଣମାନଙ୍କୁ। ଶିଶୁମାନଙ୍କର ମନରେ ଏତେ ଆଗ୍ରହ, ଉଲ୍ଲାସ, କିଛି ନୂଆ କରିବା, କିଛି ନୂଆ ପ୍ରୟାସ କରିବା, ସେମାନେ କୋମଳ ମନରେ ଆଗେଇ ଆସିଛନ୍ତି। ସେମାନେ କିଛି ପୁରସ୍କାର ପାଇବେ ଆଉ କିଛି ଆଗାମୀ କରିବୁ, ଆମେ ସଂକୁଳକୁ ଯିବୁ, ସେସବୁ ତାଙ୍କ ମନରେ ଖୁସି, ଏତେ ଖୁସି ଆଣିଦେଇଛି। ସେମାନେ କିଛି କିଛି ନୂଆ କରି ଅଲଗା ପ୍ରକାର ଭିନ୍ନ ଭିନ୍ନ ଧରଣର ପ୍ରକଳ୍ପ ସମସ୍ତେ ଆଣିଛନ୍ତି। ସେମାନଙ୍କର କିଛି ନୂଆ କରିବା ପ୍ରୟାସ ଆମକୁ ବି ଖୁସି ଦେଇଛି। ତା ସହିତ ନିର୍ଣ୍ଣାୟକମାନେ ମଧ୍ୟ ଆସିଥିଲେ, ସେମାନେ ବି ଖୁସି ହେଇଛନ୍ତି ଶିଶୁମାନଙ୍କର ଦେଖିକିରି। ଶେଷରେ ଆମର ଗଣିତ ପ୍ରୟୋଗ ପ୍ରକଳ୍ପ ମଧ୍ୟ ଭାଇ ଭଉଣୀମାନେ ଆଣିଥିଲେ ଏବଂ ସେମାନେ ବି କିଛି ନୂଆ କରିବା ପ୍ରୟାସ କରିଛନ୍ତି। ସମସ୍ତଙ୍କୁ